ଝାରସୁଗୁଡ଼ାରେ ବ୍ୟାନର ୱାର। ବ୍ରଜରାଜନଗର ଓ ଝାରସୁଗୁଡ଼ା ବିଧାୟିକାଙ୍କ ସମର୍ଥକ ମୁହାଁମୁହିଁ। ବ୍ୟାନରକୁ ଦେଖି ବଢ଼ିଲାଣି ରାଜନୈତିକ ଉଷ୍ମତା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କିଏ ଝାରସୁଗୁଡ଼ାରୁ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚା। ଦୁଇ ଜଣ ପାଇଛନ୍ତି ଅନୁକମ୍ପା ଭୋଟ। ଦୁଇ ଜଣଙ୍କ କଳିରେ ଆଉ କେହି ମାରିବନି ତ ମୌକା? ଆଗକୁ ଆସୁଛି ପାର୍ବଣ ସମୟ, କିନ୍ତୁ ଏବେଠାରୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଗଲାଣି ବ୍ୟାନର। ଦୁଇ ବିଧାୟିକାଙ୍କ ସମର୍ଥକମାନେ ସହର ସାରା ବିଧାୟିକା ଦୁହିଁଙ୍କ ଶୁଭେଚ୍ଛା ବ୍ୟାନର ଲଗାଇଛନ୍ତି। ଏଭଳି ବ୍ୟାନର ଦେଖି ଅନେକ ଏବେ ଆଶ୍ଚର୍ଯ୍ୟ, କାରଣ ଦୁଇ ଜଣ ବିଜେଡିର ବିଧାୟିକା, ଜଣେ ବ୍ରଜରାଜନଗରର ଆଉ ଜଣେ ଝାରସୁଗୁଡ଼ାର। ଦୁଇ ଜଣଙ୍କ ଏଭଳି ବ୍ୟାନର ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ଆସନ୍ତୁ ଜାଣିବା କଣ ରହିଛି ଏହାର ଗଣିତ। ଯେହେତୁ କିଶୋର ମହାନ୍ତିଙ୍କ ଘର ଝାରସୁଗୁଡ଼ାରେ, ତେଣୁକରି ସେଠାରୁ ସେ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ପରେ ତାଙ୍କୁ ବ୍ରଜରାଜନଗରରୁ ବିଜେଡି ପ୍ରାର୍ଥୀ କରାଇଥିଲା। ଆଉ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ନବ ଦାସ ଠିଆ ହୋଇଥିଲେ ଝାରସୁଗୁଡ଼ାରୁ। କିଶୋର ମହାନ୍ତିଙ୍କ ପରଲୋକ ପରେ ତାଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ସେଠାରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଝାରସୁଗୁଡ଼ାରେ ମଧ୍ୟ ସମାନ ଘଟଣା ଘଟିଥିଲା। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ସ୍ଥାନରେ ତାଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। କିଶୋର ଓ ନବଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥିଲା। ଦୁହେଁ ଏକାଠି ହୋଇ ସଂଗଠନ ପାଇଁ କାମ କରୁଥିଲେ। କିନ୍ତୁ ଏବର ଦୁଇ ବିଧାୟିକା ଅଳକା ଓ ଦୀପାଳି ମୁହାଁମୁହିଁ ସ୍ଥିତିରେ। ସ୍ୱର୍ଗତ କିଶୋର ତଥା ସ୍ୱାମୀଙ୍କ ମୂଳ ସଂଗଠନକୁ ଧରି ଅଳକା ଏଥର ଝାରସୁଗୁଡ଼ାରେ ନିଜ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି। ଦଶହରା, ରାବଣ ପୋଡ଼ି ଓ ଭସାଣି ଉତ୍ସବରେ ଦୁହେଁ ବିଭିନ୍ନ ସ୍ଥାନରେ ଅତିଥି ହେବା ସହିତ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଥର ସହର ସାରା ଦୁଇ ବିଧାୟିକାଙ୍କ ଫଟୋ ଓ ବ୍ୟାନର ଛାଇ ଯାଇଛି। ଅବଶ୍ୟ ଦୁହେଁ ଏହାକୁ ଅସ୍ୱୀକାର କରି କଥାକୁ ଏଡ଼ାଇ ଦେଇଛନ୍ତି। କହିଛନ୍ତି ସମର୍ଥକମାନେ ଏଭଳି କରିଛନ୍ତି, କିନ୍ତୁ ଦୁହିଁଙ୍କ କଥାକୁ ସହଜରେ ହଜମ କରିପାରୁନାହାନ୍ତି ଝାରସୁଗୁଡ଼ାବାସୀ। ସେମାନେ ଏଥିରେ ରାଜନୀତି ବାସ୍ନା ପାଉଛନ୍ତି। ଆଗାମୀ ଦିନରେ ଯଦି ଏଭଳି ଟଣାଓଟରା ଲାଗି ରୁହେ, ଦଳ ନୂଆ ପ୍ରାର୍ଥୀ ଦେବା ବଡ଼ କଥା ନୁହେଁ ବୋଲି ରାଜନୈତିକ ବିଶାରଦମାନେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।